Hello friends, Sports A to ଜେଡ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଆଜି ଆସନ୍ତୁ ନଜର ପକାଇବା ଦିନର ମୁଖ୍ୟ ଖେଳ ଖବର ଉପରେ। ବାପା ହେବେ ବିରାଟ କୋହଲି। ଭାରତ ବର୍ତ୍ତମାନ ଇଂଲଣ୍ଡ ସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳୁଥିବା ବେଳେ ବିରାଟ କୋହଲି ପ୍ରଥମ ଦୁଇ ଟେଷ୍ଟ ମ୍ୟାଚ୍ ପାଇଁ ବିଶ୍ରାମ ନେଇଛନ୍ତି। ତେବେ ବିଶ୍ରାମର କାରଣ କୋହଲି ବ୍ୟକ୍ତିଗତ ବୋଲି କହିଥିବା ବେଳେ ଏହା ଉପରୁ ପରଦା ଉଠାଇଛନ୍ତି ଏବି ଡିଭିଲିୟର୍ସ। ବିରାଟ ଓ ଅନୁଷ୍କା ସେମାନଙ୍କ ଦ୍ୱିତୀୟ ସନ୍ତାନ ଅପେକ୍ଷାରେ ଥିବାରୁ ସେ ଭାରତୀୟ ଦଳରୁ ଛୁଟି ନେଇଥିବା କହିଛନ୍ତି ଡିଭିଲିୟର୍ସ। ଡ୍ରାଇଭର ସିଟ୍ରେ ଭାରତ। ଯଶସ୍ୱୀ ଜୟସ୍ୱାଲଙ୍କ ଦ୍ୱିଶତକ ଓ ଜସପ୍ରୀତ ବୁମରାଙ୍କ 5 ୱିକେଟ୍ ସଫଳତା ବଳରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଡ୍ରାଇଭର ସିଟ୍ରେ ରହିଛି ଭାରତ। ବିଶାଖାପାଟଣାରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଜୟସ୍ୱାଲ କ୍ୟାରିୟରର ପ୍ରଥମ ଦ୍ୱିଶତକ ହାସଲ କରିଥିବା ବେଳେ ଭାରତ ପ୍ରଥମ ଇନିଂସରେ 396 ରନ୍ ସ୍କୋର କରିଥିଲା। ପରେ ଜସପ୍ରୀତ ବୁମରାଙ୍କ 6 ୱିକେଟ୍ ସଫଳତା କାରଣରୁ ଇଂଲଣ୍ଡ ପ୍ରଥମ ଇନିଂସ 253 ରନ୍ରେ ସୀମିତ ରହିଥିଲା। ଦ୍ୱିତୀୟ ଦିନର ଷ୍ଟମ୍ପ୍ସ ବେଳକୁ ଭାରତ ବିନା କ୍ଷତିରେ 28 ରନ୍ କରିଥିବା ବେଳେ 171 ରନ୍ରେ ଆଗୁଆ ରହିଛି। ଜୟସ୍ୱାଲ ତୃତୀୟ ସର୍ବକନିଷ୍ଠ। ଭାରତୀୟ ଖେଳାଳିଙ୍କ ମଧ୍ୟରେ ତୃତୀୟ ସର୍ବକନିଷ୍ଠ ଖେଳାଳି ଭାବେ ଦ୍ୱିଶତକ ଅର୍ଜନ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। 22 ବର୍ଷ 37 ଦିନରେ ସେ ଦ୍ୱିଶତକ ସମ୍ପୂର୍ଣ୍ଣ କରିଥିବା ବେଳେ ବିନୋଦ କାମ୍ବଲି 21 ବର୍ଷ 35 ଦିନରେ ଏହି ରେକର୍ଡ ନିଜ ନାମରେ କରିଥିଲେ। ପୂର୍ବତନ ଭାରତୀୟ ଅଧିନାୟକ ସୁନୀଲ ଗାଭାସ୍କର 21 ବର୍ଷ 283 ଦିନରେ ଦ୍ୱିଶତକ ହାସଲ କରି ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। 150 ୱିକେଟ୍ କ୍ଲବରେ ବୁମରା। ଜସପ୍ରୀତ ବୁମରା ଦ୍ରୁତତମ ଭାରତୀୟ ପେସ୍ ବୋଲର ଭାବରେ 34 ମ୍ୟାଚ୍ରେ 150 ୱିକେଟ୍ ହାସଲ କରିଛନ୍ତି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ 6 ୱିକେଟ୍ ନେବା ସହ ସେ ଏହି ସଫଳତା ହାସଲ କରିଛନ୍ତି। ଟେଷ୍ଟ କ୍ୟାରିୟରରେ ଦଶମ ଥର ପାଇଁ ବୁମରା 5 ୱିକେଟ୍ ସଫଳତା ହାସଲ କରିଥିବା ବେଳେ ଭାରତୀୟ ଉପମହାଦେଶରେ ଦ୍ୱିତୀୟ ଥର ସେ ଏହି ସଫଳତା ହାସଲ କରିଛନ୍ତି। ମହିଳା ପ୍ରୋ ଲିଗ୍ ହକି, ନେଦରଲ୍ୟାଣ୍ଡସର ବୃହତ ବିଜୟ। କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ମହିଳା ପ୍ରୋ ଲିଗ୍ ହକିରେ ଆମେରିକାକୁ 7-0 ଗୋଲରେ ହରାଇ ବିଜୟରୁ ଅଭିଯାନ ଆରମ୍ଭ କରିଛି ନେଦରଲ୍ୟାଣ୍ଡସ। ଦଳ ପକ୍ଷରୁ ଡିକେ ପିଏନ୍ ଚାରିଟି ଗୋଲ ସ୍କୋର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାନସେନ୍ ଇଭ୍ ଦୁଇଟି ଓ ଫୋକେ ଲୁନା ଗୋଟିଏ ଗୋଲ ଦେଇଥିଲେ। ଚୀନ ଠାରୁ ହାରିଲା ଭାରତ। ଐତିହାସିକ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ମହିଳା ପ୍ରୋ ଲିଗ୍ ହକିରେ ପରାଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ଚୀନ ଏହି ମ୍ୟାଚକୁ 2-1 ବ୍ୟବଧାନରେ ଜିତି ନେଇଥିଲା। ଘରୋଇ ଦଳ ପକ୍ଷରୁ ବନ୍ଦନା କଟାରିଆ ଏକମାତ୍ର ଗୋଲ ଦେଇଥିବା ବେଳେ ଚୀନ ପକ୍ଷରୁ when ଡାନ୍ ଓ ଗୁ ବିଙ୍ଗପେଙ୍ଗ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ପାକିସ୍ତାନ ବିପକ୍ଷରେ ଭାରତ ଆଗୁଆ। ପାକିସ୍ତାନ ବିପକ୍ଷ ଡେଭିସ୍ କପ୍ ୱାର୍ଲଡ ଗ୍ରୁପ୍ ପ୍ଲେ ଅଫ୍ରେ 2-0ରେ ଆଗୁଆ ରହିଛି ଭାରତ। ରାମକୁମାର ରାମନାଥନ ଓ ଏନ୍ ଶ୍ରୀରାମ ବାଲାଜୀ ଡବଲ୍ସ ମ୍ୟାଚ୍ ଜିତି ଦଳକୁ 2-0ରେ ଆଗୁଆ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ପାକିସ୍ତାନର ଆଇଜାମ ଉଲ୍ ହକ୍ କୁରେସି କଡ଼ା ଟକ୍କର ଦେଇଥିଲେ। ଦୃଢ଼ ସ୍ଥିତିରେ ଓଡ଼ିଶା। କଟକର ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ପୁଡୁଚେରୀ ବିପକ୍ଷ ରଣଜୀ ଟ୍ରଫି ମ୍ୟାଚ୍ରେ ଦୃଢ଼ ସ୍ଥିତିରେ ରହିଛି ଓଡ଼ିଶା। ଅଭିଜ୍ଞ ବିପ୍ଳବ ସାମନ୍ତରାୟଙ୍କ 82 ରନ୍ ବଳରେ ଓଡ଼ିଶା 322 ରନ୍ କରିଥିବା ବେଳେ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ପୁଡୁଚେରୀ 4 ୱିକେଟରେ 127 ରନ୍ କରିଛି। ହାତରେ 6 ୱିକେଟ୍ ରହିଥିବା ବେଳେ ପୁଡୁଚେରୀ 195 ରନ୍ ପଛରେ ରହିଛି। 100 ୱିକେଟ୍ କ୍ଲବରେ ରାଜେଶ। କଟକ ବାରବାଟୀ ଷ୍ଟାଡିୟମରେ ପୁଡୁଚେରୀ ବିପକ୍ଷ ରଣଜୀ ଟ୍ରଫି ମ୍ୟାଚ୍ରେ ଓଡ଼ିଆ ପେସ୍ ବୋଲର ରାଜେଶ ମହାନ୍ତି ଏକ ନିଆରା ସଫଳତା ହାସଲ କରିଛନ୍ତି। ସେ ପ୍ରଥମ ଶ୍ରେଣୀ କ୍ୟାରିୟରରେ 100ତମ ୱିକେଟ୍ ହାସଲ କରିଛନ୍ତି। ରାଜେଶ 24ତମ ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ଏହି ସଫଳତା ହାସଲ କରିଛନ୍ତି। ଚଳିତ ସିଜିନରେ ସେ ପ୍ରଥମ ତିନି ମ୍ୟାଚ୍ରେ 22 ୱିକେଟ୍ ନେଇସାରିଛନ୍ତି। କର୍ଣ୍ଣାଟକ ସହ ସେମିଫାଇନାଲ ଖେଳିବ ଓଡ଼ିଶା। ଦୃଷ୍ଟିବାଧିତ ନାଗେଶ ଟ୍ରଫି ସେମିଫାଇନାଲରେ କର୍ଣ୍ଣାଟକକୁ ଭେଟିବ ଓଡ଼ିଶା। ଶନିବାର ଆନ୍ଧ୍ରପ୍ରଦେଶ ନିକଟରୁ 9 ୱିକେଟରେ ହାରିଥିଲେ ମଧ୍ୟ ଓଡ଼ିଶା ସେମିରେ ପ୍ରବେଶ କରିଛି। ଓଡ଼ିଶା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 201 ରନ୍ କରିଥିଲା। ଜବାବରେ ଆନ୍ଧ୍ରପ୍ରଦେଶ 19 ଓଭରରେ 1 ୱିକେଟ୍ ହରାଇ 202 ରନ୍ କରି ମ୍ୟାଚ୍ ଜିତି ନେଇଥିଲା। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।